ଓଡ଼ିଶାରେ ହରିୟାଣା ପୋଲିସର ଦବଙ୍ଗଗିରି। ତଦନ୍ତ ବେଳେ ଫଟୋ ଉଠାଇବାରୁ ସାମ୍ବାଦିକଙ୍କ ମୁଣ୍ଡରେ ଲଗାଇଲେ ବନ୍ଧୁକ। ପଞ୍ଚାୟତ ଲଢ଼େଇ ପାଇଁ ନେତା ଏବଂ କର୍ମୀଙ୍କୁ ନବୀନ ଦେଲେ ଗୁରୁମନ୍ତ୍ର। କହିଲେ, ବିରୋଧୀଙ୍କ ମିଛ ପ୍ରଚାରର ଜବାବ ଦିଅ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 8520 ଜଣ ଆକ୍ରାନ୍ତ ଚିହ୍ନଟ। ପୁରୀ ସତ୍ୟବାଦୀରେ ଗାୟବ ହୋଇଗଲା କଂଗ୍ରେସ। ଜିଲ୍ଲା ପରିଷଦ ପାଇଁ ଜଣେ ବି ଦଳୀୟ ପ୍ରାର୍ଥୀ କଲେ ନାହିଁ ନାମାଙ୍କନ ପତ୍ର ଦାଖଲ। ପାଣିପାଗ ବିଭାଗର ସତର୍କ ସୂଚନା, ଭାରତକୁ ମାଡ଼ି ଆସୁଛି ବିଶାଳକାୟ ଧୂଳିଝଡ଼। କଡ଼ା ସୁରକ୍ଷା ବଳୟରେ ଦିଲ୍ଲୀ। ଗଣତନ୍ତ୍ର ଦିବସ ଉପଲକ୍ଷେ ପୋଲିସର ବ୍ୟାପକ ପ୍ରସ୍ତୁତି। 20,000 ପୋଲିସ ଫୋର୍ସ ମୁତୟନ। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟିରେ ଯୋଗଦେଲେ ଭାରତର ଉଚ୍ଚତମ ବ୍ୟକ୍ତି। ଟ୍ରାଇର ଆଶ୍ୱାସନା, ଭାରତରେ ବିମାନ ଚଳାଚଳ ଉପରେ ବିପଦ ହେବ ନାହିଁ 5G network. ରାଜ୍ୟରେ ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ଜାତୀୟ ରାଜପଥରେ ଧାନ ବସ୍ତା ରଖି କଲେ ଅବରୋଧ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କର ହୋଲୋଗ୍ରାମ ପ୍ରତିମୂର୍ତ୍ତି ଉନ୍ମୋଚିତ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ପଞ୍ଚାୟତ ନିର୍ବାଚନ ମଇଦାନରେ 2 ଲକ୍ଷରୁ ଅଧିକ ପ୍ରାର୍ଥୀ। ନାକଚ ହେଲା 8648 ଜଣଙ୍କର ନାମାଙ୍କନ ପତ୍ର। କୋଭିଡ ପଜିଟିଭ ହେଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ଇତିହାସରେ ହୋଇଥିବା ଭୁଲଗୁଡ଼ିକୁ ଏବେ ସୁଧାରୁଛି ଭାରତ। କଂଗ୍ରେସକୁ ଟାର୍ଗେଟ କରି ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପୁନଃ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଅନଲାଇନ୍ ଶିକ୍ଷାଦାନ କରାଯିବ। ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନରୁ 79 କେଜିର ଗଞ୍ଜେଇ ଜବତ। 5 ଜଣଙ୍କୁ ଗିରଫ କଲା ପୋଲିସ। ଦେଶରେ ଆଉ ରହିବନି ଚାକିରି ସମସ୍ୟା। 2022 ସୁଦ୍ଧା ଦେଶରେ ସୃଷ୍ଟି ହେବ 3 କୋଟି ଚାକିରି। କେନ୍ଦ୍ର ସରକାରଙ୍କ ଚେତାବନୀ, ଦେଶରେ ଆରମ୍ଭ ହୋଇଛି ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଓ ବଜ୍ରପାତ ଆଶଙ୍କା ନେଇ 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ବାଇକ୍ରେ ଆସି 12 ଲକ୍ଷ ଟଙ୍କାର ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଭିଡିଓ।